ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନିର୍ମଳା ସୀତାରମଣଙ୍କ ପ୍ରଥମ ବଜେଟ୍, ମହିଳାଙ୍କ ଗୁରୁତ୍ୱ, ନାରୀରୁ ନାରାୟଣୀ ଯୋଜନା ଆରମ୍ଭ। Ease of doing, ease of living ମାଧ୍ୟମରେ ଚାଷୀଙ୍କୁ ମିଳିବ ସୁବିଧା, ଆୟକର ହାର ଅପରିବର୍ତ୍ତିତ। ରକ୍ତ ପରୀକ୍ଷାରେ ପ୍ରଥମେ ବି ପଜିଟିଭ, ପରେ ବି ନେଗେଟିଭ। ମେଡିକାଲ ଟେକ୍ନିସିଆନଙ୍କ ଦାୟିତ୍ୱହୀନ ମନ୍ତବ୍ୟ, କହିଲେ ପାଗରେ ପରିବର୍ତ୍ତନ ଯୋଗୁଁ ବଦଳୁଛି ବ୍ଲଡ ଗ୍ରୁପ। ବାତ୍ୟା ବିପନ୍ନଙ୍କୁ ଘାରିଛି ବର୍ଷାର ଭୟ। 2 ମାସ ପରେ ମଧ୍ୟ ସୁଧୁରୁନି ସ୍ଥିତି। ପଲିଥିନ୍ ତଳେ ବିତୁଛି ଜୀବନ। ସରକାରୀ ବାବୁଙ୍କ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ପିପିଲିରୁ ଦେଖିବା ଏହି ରିପୋର୍ଟ। ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବ ସହରତଳି ଅଞ୍ଚଳ 66 ଗାଁ। ପ୍ରକ୍ରିୟା ଆରମ୍ଭ ନେଇ ବିଏମ୍ସିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ୱାଗତ। ଏବଂ ଅଳିଆ ଆବର୍ଜନା ଘେରରେ ବୌଦ୍ଧ ସହର, ଅସ୍ତବ୍ୟସ୍ତ ଜନଜୀବନ। ଖୁବ୍ଶୀଘ୍ର ଡ୍ରେନ୍ ସଫେଇ ହେବ କହିଲେ ପୌର ଅଧିକାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗତ ହୋଇଛି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019-2020 ବର୍ଷର ବଜେଟ୍କୁ ଉପସ୍ଥାପନ କରିଛନ୍ତି। ଏଥର ବ୍ରିଫକେସ୍ ବଦଳରେ ବହି ଖାତାର ବଜେଟ୍ ଆପଣାଇଛନ୍ତି ସରକାର। ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ କହିଥିଲେ, ଦେଶବାସୀ ଓ ଦେଶଙ୍କୁ ପ୍ରାଥମିକତା ଦେଇଛନ୍ତି। ବିତ୍ତୀୟ ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଭାରତ ବିଶ୍ୱର ଷଷ୍ଠ ଅର୍ଥନୀତି ଦେଶ ଭାବେ ଉଭା ହେବାକୁ ଯାଉଛି। ମୁଦ୍ରା ଯୋଜନା ଲୋକଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିଛି ବୋଲି କହିଥିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାର ଚାଷ, ଚାଷୀ ଓ ଗରିବୀ ଉପରେ ଫୋକସ୍ କରିଛନ୍ତି। ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେଭଳି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଟିକସଦାତାଙ୍କୁ ସରକାର ଧନ୍ୟବାଦ ଦେଇଛନ୍ତି। ଦେଶ ଗଢ଼ିବାରେ ଟିକସଦାତାଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏଥର ବଜେଟ୍ରେ କେନ୍ଦ୍ର ସରକାର ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କ ପାଇଁ ନାରୀରୁ ନାରାୟଣୀ ଯୋଜନା ଆରମ୍ଭ ହୋଇଛି। ଗ୍ରାମୀଣ ବିକାଶରେ ମହିଳାଙ୍କୁ ଗୁରୁତ୍ୱ ରହିଛି। ମହିଳାଙ୍କ ବିକାଶ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ ହେବ। ମୁଦ୍ରା ଯୋଜନାରେ ମହିଳାଙ୍କୁ 1 ଲକ୍ଷ ଟଙ୍କାର ଋଣ ମିଳିବ ବୋଲି କହିଛନ୍ତି ସରକାର। ଅନ୍ନଦାତାଙ୍କୁ ଅଧିକ ଶକ୍ତି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। କୃଷି କ୍ଷେତ୍ରର ବିକାଶ ପାଇଁ ସରକାରଙ୍କ ଫୋକସ୍ ରହିଛି। Ease of doing O ease of living ମାଧ୍ୟମରେ ଚାଷୀଙ୍କୁ ସୁବିଧା ମିଳିବ। ଦେଶର ସବୁ ପଞ୍ଚାୟତକୁ ଡିଜିଟାଲକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 କୋଟିରୁ ଅଧିକ ଗାଁକୁ ଇଣ୍ଟରନେଟ୍ ସଂଯୋଗ ହେବ। ସେହିଭଳି 9 କୋଟି 60 ଲକ୍ଷ ଶୌଚାଳୟ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଅକ୍ଟୋବର 2ରେ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଉଦ୍ଘାଟିତ ହେବ। ଶିକ୍ଷା କ୍ଷେତ୍ରରେ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଦେଶରେ ଶିକ୍ଷାର ଉନ୍ନତି ପାଇଁ ନୂଆ ନୀତି ଆସିବ। ଅଧିକରୁ ଅଧିକ ବିଦେଶୀ ଛାତ୍ରଙ୍କୁ ଭାରତରେ ପଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଉଚ୍ଚଶିକ୍ଷାର ବିକାଶ ପାଇଁ 400 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ କରିଛନ୍ତି ସରକାର। ଆଧାର ଓ ପାନ୍ କାର୍ଡ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆର୍ଥିକ କାରବାର ପାଇଁ ପାନ୍ ଓ ଆଧାର କାର୍ଡ ଜରୁରୀ ହୋଇଛି। ଆଧାର କାର୍ଡ ନଥିଲେ ପାନ୍ କାର୍ଡ ଜରିଆରେ ପରିଚୟ ଦେଇହେବ। ତେବେ ସୁନା ଦର ମହଙ୍ଗା ହେବ ବୋଲି ଜଣାପଡ଼ିଛି। ତମାଖୁ ଜନିତ ଦ୍ରବ୍ୟ ଉପରେ ଟିକସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିଭଳି ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପାଗର ପରିବର୍ତ୍ତନରେ ବଦଳି ଯାଉଛି ବ୍ଲଡ ଗ୍ରୁପ। ଏଭଳି ମନ୍ତବ୍ୟ ଦେଇ ଘଟଣାକୁ ଟାଳି ଦେଇଛନ୍ତି ଅଧିକାରୀ। ମେଡିକାଲ କର୍ମଚାରୀଙ୍କ ଖାମଖିଆଲି ନୀତି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅଜବ ଘଟଣା ଏବେ ସାମ୍ନାକୁ ଆସିଛି।
ପାଗରେ ପରିବର୍ତ୍ତନ ତଥା ଭିଡ଼ ଯୋଗୁଁ ବଦଳିଗଲା ବ୍ଲଡ ଗ୍ରୁପ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉମରକୋଟ ବାସିନ୍ଦା ମମତା ହରିଜନ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତେବେ ଚିକିତ୍ସା ବେଳେ ତାଙ୍କର ରକ୍ତହୀନତା ଥିବା ଜଣାପଡ଼ିଥିଲା।
ତାଙ୍କର ହିମୋଗ୍ଲୋବିନ୍ 5.0% ଥିବାରୁ ଡାକ୍ତର ତାଙ୍କୁ ରକ୍ତର ଆବଶ୍ୟକତା ଜଣାଇଥିଲେ। ବ୍ଲଡ୍ ଗ୍ରୁପ୍ ଅନୁସାରେ ମମତାଙ୍କ ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ ଥିବା ରିପୋର୍ଟ ଦେଇଥିଲେ ଲ୍ୟାବ୍ ଟେକ୍ନିସିଆନ୍ ସୁରେନ୍ଦ୍ରନାଥ ସ୍ୱାଇଁ। ହେଲେ ମମତାଙ୍କ ପିତାମାତା ଗରିବ ଶ୍ରେଣୀର ହୋଇଥିବାରୁ ଏନେଇ ସେ ସମାଜସେବୀ ଯୁବଗୋଷ୍ଠୀକୁ ଜଣାଇଥିଲେ। ତେବେ ଯୁବଗୋଷ୍ଠୀର ସଦସ୍ୟମାନେ ନବରଙ୍ଗପୁର ମେଡିକାଲ ପହଞ୍ଚି 2 ପ୍ୟାକେଟ୍ ବ୍ଲଡ୍ ମମତାଙ୍କ ବାପାଙ୍କୁ ଦେଇଥିଲେ। କିନ୍ତୁ ମେଡିକାଲରେ ପୁନଃ ପରୀକ୍ଷା ବେଳେ ମମତାଙ୍କ ବ୍ଲଡ୍ ଗ୍ରୁପ୍ ବି ନେଗେଟିଭ୍ ବୋଲି ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ଲ୍ୟାବ୍ ଟେକ୍ନିସିଆନଙ୍କୁ ପଚାରିବାରୁ ସେ ପାଗ ଖରାପ ତଥା ଭିଡ଼ ଯୋଗୁଁ ରିପୋର୍ଟ ଭୁଲ ଯାଇଛି ବୋଲି ମତ ରଖିଥିଲେ।
ମେଡ଼ିକାଲ କର୍ମଚାରୀ ବିଷୟରେ ତାଙ୍କୁ ଡିସିପ୍ଲିନ୍ ଚାହୁଁଛୁ ଆମେ, ତାଙ୍କୁ ଇଏ ଚାହୁଁଛୁ, ଏଇଭଳି ନେଗ୍ଲେକ୍ଟ ନ କରନ୍ତୁ ଆଗକୁ ଯାଇକି। ଏ ଗୋଟେ ପେସେଣ୍ଟ ବୋଲି ଆଗରେ ଯାଇକି ବହୁତ ପେସେଣ୍ଟ ଇଏ ହେବାର ଅଛି। ଆଉ ଏଇ କେସ୍ ମଧ୍ୟ ଏବେ ହିଁ ନାହିଁ, ଆଗରୁ ମଧ୍ୟ ବହୁତ ଥର ହେଇସାରିଛି।
ବର୍ଷା ପାଗ ଯୋଗୁଁ ଠିକ୍ ଜଣାପଡ଼ିଲାନି। ପ୍ରଥମେ ଏମିତି ଇଏ କଲାବେଳକୁ ସେ ଟିକେ ଛିଡ଼ିଗଲା ଭଳିଆ ଲାଗିଲା, ତେଣୁ ଆମେ ପଜିଟିଭ୍ ଦେଇଦେଲୁ। ପେସେଣ୍ଟର ବହୁତ ପେସେଣ୍ଟ ରସ୍ ଥିଲେ ବହୁତ, ସେଥିପାଇଁ ଦେଇଦେଲୁ। ପଛରେ ସେଇଟା ନବରଙ୍ଗପୁରରେ କେମିତି ବି ନେଗେଟିଭ୍ ହେଇଛି।
ଏନେଇ ମେଡିକାଲ ଅଫିସର ସନ୍ତୋଷ ପଣ୍ଡାଙ୍କୁ ପଚାରିବାରୁ ସେ ପୁରା ଘଟଣାର ତଦନ୍ତ କରାଯିବ ବୋଲି କହିଥିଲେ। ତଦନ୍ତ ପରେ ସମ୍ପୃକ୍ତ ଲ୍ୟାବ୍ ଟେକ୍ନିସିଆନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେଡିକାଲ ଅଫିସର କହିଛନ୍ତି।
ଆମେ ଏନକ୍ୱାରି ପରେ ଆମର ଏନକ୍ୱାରି ରିପୋର୍ଟଟା ସିଡିଏମ୍କୁ ଦେବୁ। ସିଡିଏମ୍ ତ ଡିଷ୍ଟ୍ରିକ୍ଟର ମୁଖ୍ୟ ନା ଆମର, ସେ ତାପରେ ନିଷ୍ପତ୍ତି କରିବେ କ'ଣ ଷ୍ଟେପ୍ସ।
ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର 4ଟି ବ୍ଲକର ଲୋକେ ନିର୍ଭର କରିଥାନ୍ତି। ହେଲେ ମେଡିକାଲ କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
ବାତ୍ୟା ବିପନ୍ନଙ୍କୁ ଘାରିଛି ବର୍ଷାର ଭୟ। ଫନି ବାତ୍ୟାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରି ନାହିଁ ବିପନ୍ନଙ୍କ ସମସ୍ୟା। ପଲିଥିନ୍ ଭରସାରେ ହିଁ କଟୁଛି ବାତ୍ୟା ବିପନ୍ନଙ୍କ ଜୀବନ। ସେପଟେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ଘରଭଙ୍ଗା ଅନୁଦାନ ସଠିକ୍ ସମୟରେ ମିଳିପାରୁନାହିଁ ବୋଲି ସମାଜସେବୀ ଅଭିଯୋଗ କରିଛନ୍ତି।
ବାତ୍ୟା ଫନିକୁ ବିତିଗଲାଣି 2 ମାସ। ଏବେ ବି ପରିସ୍ଥିତିରେ ସେମିତି କିଛି ସୁଧାର ଆସିନଥିବା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ଅଞ୍ଚଳରେ। ଏବେ ବି ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଫନିର ତାଣ୍ଡବରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ପିପିଲିର ସର୍ବାଧିକ କ୍ଷୟକ୍ଷତି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ନିଜର ବାସଗୃହ ହରାଇଥିଲେ। ସେତେବେଳେ ବାତ୍ୟା ବିପନ୍ନ ବାସଗୃହ ହରାଇ କୌଣସି ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ଆଉ ଏବେ ଝାଟିମାଟି ଓ ଚିରା ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଦିନ ଅସୁବିଧା ଅଛି, ଘର ତ ଭାଗି ଯାଇଛି, ସବୁ ମାଟିରେ ମିଶିଗଲା। ଆମେ ଜରି ପକେଇକି ପଲିଥିନ୍ ଜଳି ତଳେ ରହିଛୁ, କିନ୍ତୁ ଆଜି ଯାକେ ଇନକ୍ୱାରି କରିଲେନି। କିନ୍ତୁ ଗୋଟେ ଥର ଏଇ ଟିଭି ମିଡ଼ିଆକୁ ଡାକି ଦେବାରୁ ତହସିଲଦାର 3 ଜଣଙ୍କ ପାଖକୁ ପଠେଇଥିଲେ, ସେମାନେ ଆଜି ଇନକ୍ୱାରି କରି ଯାଇଛନ୍ତି। କିନ୍ତୁ ଆଜି ଯାକେ ଆମକୁ ଯେଉଁ 3200 ଟଙ୍କା ମିଳିବ କି ଯେଉଁ ଡିକ୍ଲାର ହେଇଥିଲା 95,000 ମିଳିବ ବୋଲି, ସେଟା କିଛି ଆମେ ଆଜି ଯାଏଁ ପାଇଲୁ ନାହିଁ।
ସାପ ବେଙ୍ଗ ଚାରିପଟ ପଶି ଯାଉଛନ୍ତି, ଘଡ଼ଘଡ଼ି ବିଜୁଳିରେ ଛୋଟ ପିଲାମାନେ ଭୟଭୀତ ହେଉଛନ୍ତି। କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଗୁନାହିଁ ଯେ ଇଏ ଗରିବଙ୍କୁ ସହାୟତା କରାଯିବ ବୋଲି।
ମାସେ ହେଇଗଲାଣି, ବିତିଗଲାଣି ଯେ ଆମକୁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଆଉ ଆମେ ତ ଯେଉଁ ପଲିଥିନ୍ ତଳେ କୁଡ଼ିଆ ଭିତରେ ରହିଛୁ, ସେଇ ପଲିଥିନ୍ ତଳେ ରହିଛୁ। ମେଘ ଘଡ଼ଘଡ଼ି ଯେଉଁ ଭଳିଆ ମାରୁଛି, ଆମେ ସେଥିରେ ବଞ୍ଚିବା ଅସମ୍ଭବ ହେଇପଡ଼ୁଛି। ସରକାର ଆମକୁ କ'ଣ ସାହାଯ୍ୟ କରିଲେଣି? ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ଦେଉନାହାନ୍ତି କି ସାହାଯ୍ୟ କୌଣସି ସାହାଯ୍ୟ ବି କରିପାରୁନାହାନ୍ତି। ଆମେ ଚାହୁଁଛୁ ଯେ ଆପଣ ସରକାର ଆମକୁ ଟିକେ ସାହାଯ୍ୟ କରିଲେ, ଆମକୁ କିଛି କ୍ଷତିପୂରଣ ଦେଲେ ଆମେ ଘର ଖଣ୍ଡେ ଖଣ୍ଡେ କୁଡ଼ିଆ କରିପାରିବୁ।
ସେପଟେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନଙ୍କ ଘରଭଙ୍ଗା ସହାୟତା ପାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ବାତ୍ୟାରେ କ୍ଷୟକ୍ଷତିର ଆକଳନ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ସଠିକ୍ ସମୟରେ ଲୋକ ସହାୟତା ରାଶି ନ ପାଇବାରୁ ଘର ନିର୍ମାଣ କରିପାରୁନାହାନ୍ତି। ତେବେ ତୁରନ୍ତ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଅପରପଟେ ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ କାର୍ଯ୍ୟ ବ୍ୟସ୍ତତା ଆଳରେ ମତାମତ ଦେବାକୁ ମନା କରିଦେଇଥିଲେ।
ଘର ଦ୍ୱାର ନାହିଁ, ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଛି, ଆଉ ଜରି କୁଡ଼ିଆ କରିକି ରହିଛୁ। ଆଉ ଯାଇ ତ ଚାଉଳ ପତ୍ର ମିଳୁଛି, ସେଇଆକୁ ଯୋଡ଼େ ଖାଉଛୁ, ଆଉ ତ କିଛି ମିଳିବାର ନାହିଁ ନା କିଛି ନାହିଁ, ପଇସା ନାହିଁ, ପତ୍ର ନାହିଁ, କିଛି ମିଳିଲା ନାହିଁ। ବର୍ଷା ଦିନ ତ ଆଇଲା ଯେ ସାପ ବେଙ୍ଗ ଦୁନିଆ ଆଡ଼େ ବୁଲୁଅନ୍ତି, ଆଉ ସେଇ ଜରି କୁଡ଼ିଆରେ ପଡ଼ିଛି। ଆଉ ସରକାର ତ କିଛି ମିଳିଲା ନାହିଁ ନା କିଛି ଦେଲେନି, ଆଉ କ'ଣ ଚାହିଁବୁ ଯେ।
ଏ ପିପିଲି ଡେଲାଙ୍ଗ ବ୍ଲକର ଏପର୍ଯ୍ୟନ୍ତ ଲୋକମାନଙ୍କର ସରକାର ଆକଳନ କରିକି ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କେତେ ଘର ଭାଗିଛି, କେତେ ଆଂଶିକ ଭାଗିଛି, ଏହାର କିଛି ଖବର ନାହିଁ। ଗୋଟିଏ ଗୋଟିଏ ପଲିଥିନ୍ ଦେଇଦେଇ ସରକାର ଭାବିଲେ ଆମର କାର୍ଯ୍ୟ ସରିଗଲା, କିନ୍ତୁ ତାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ କରୁନାହାନ୍ତି। ତାଙ୍କ ପାଇଁ କ'ଣ କରାଯିବ, କେମିତି ସେମାନେ ରହିବେ, କ'ଣ କରିବେ, ସେଇଟା ବି ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି।
ବାତ୍ୟାକୁ 2 ମାସ ବିତିଥିଲେ ମଧ୍ୟ ପିପିଲି ବ୍ଲକର ବାତ୍ୟା ବିପନ୍ନ ଏବେ ବି ସମସ୍ୟାରେ। ଏବେ ବର୍ଷା ଦିନ ହୋଇଥିବାରୁ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିବ। ତେବେ ବାତ୍ୟା ବିପନ୍ନଙ୍କ ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Balangir ସରକାରୀ ମହିଳା ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଚଳାବସ୍ଥା ଦେଖାଦେଇଛି। ମହାବିଦ୍ୟାଳୟର ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ସ୍ଥାୟୀ ଅଧ୍ୟାପକଙ୍କ ସାଙ୍ଗକୁ ଜଣେ ମଧ୍ୟ କର୍ମଚାରୀ ନିଯୁକ୍ତି ପାଇନଥିବାରୁ ଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। ତେବେ ଆବଶ୍ୟକତାଠାରୁ କମ୍ ସଂଖ୍ୟକ ଘରୋଇ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇ ବିଜ୍ଞାନ କଲେଜରେ ଚାଲିଛି ପାଠପଢ଼ା।
ନାହିଁ ନାହିଁରେ ଚାଲିଛି ବଲାଙ୍ଗୀର ସରକାରୀ ମହିଳା ବିଜ୍ଞାନ ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପାଠ୍ୟକ୍ରମ ଖୋଲିବାକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିଛି। ଏଥିପାଇଁ କୋଠାଘର ମଧ୍ୟ ତିଆରି ହେଉଛି। ଏପରିକି ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଲ୍ୟାବ୍ ରହିଥିବା ବେଳେ ଶ୍ରେଣୀଗୃହରେ ବି ପ୍ରୋଜେକ୍ଟର ଲଗାଯାଇଛି। ହେଲେ ସ୍ଥାୟୀ ଅଧ୍ୟାପକ କି ଲ୍ୟାବ୍ ଆସିଷ୍ଟାଣ୍ଟ ପଦବୀ ପୂରଣ ହୋଇପାରିନି। କଲେଜ ପକ୍ଷରୁ କେବଳ 5 ଜଣ ଘରୋଇ ଅଧ୍ୟାପକଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରୀ ଏବଂ ଅଭିଭାବକ।
ସୁବିଧା ସବୁ ଯେତେ ମିଲବାର କଥା ହେତେ ନାଇଁ ମିଲବାର। ଆଉ ବେଲେ ପ୍ରୋଜେକ୍ଟରରେ ଯଦି ସ୍ଲାଇଡ୍ ମାନେ କିଛି ଆସ୍ତା ବେଲେ ବହୁତ ଭଲସେ ଗୋଟେ ଜିନିଷଟେ ବୁଝି ହେତା। ସବୁ ଅଛେ, ବାକି କନେକ୍ସନ୍ ନାଇଁନ ତ ବେଲେ ଟିକେ ବୁଝବାରେ ବି ପ୍ରୋବ୍ଲେମ୍ ହଉଛେ।
ପଢ଼ାପଢ଼ି ଠିକ୍ ଚାଲିଛେ, ଟିଚର୍ସ ମାନେ ବି ରେଗୁଲାରଲି ଆସୁଛନ୍, କ୍ଲାସେସ୍ ବି ରେଗୁଲାର ହଉଛେ। ବାକି ଗେଷ୍ଟ ଫ୍ୟାକଲ୍ଟି ମାନେ ଏଇଟା କଣ୍ଡକ୍ଟ କରୁଛନ୍ ତ ଟିକେ ହେଟା ବି ଫିର୍ ବି ସେ ତାଙ୍କର ବେଷ୍ଟ ଲେଭେଲରେ କରୁଛନ୍। ଆଉ ଯଦି ଲ୍ୟାବ୍ ଫ୍ୟାବ୍ର ଟିକେ ହେଲା ବେଲେ ଟିକେ ଭଲ୍ ହେବା। ଆଉ ବେଲେ ରେଗୁଲାର ଟିଚର ମାନେ ପରମାନେଣ୍ଟ ଟିଚର ଆସିଲେ ବେଲେ ଆଉ ଟିକେ ଭଲ୍ ହେବା।
କ୍ଲାସ୍ ରେଗୁଲାରଲି ହଉଛେ, ଗେଷ୍ଟ ଫ୍ୟାକଲ୍ଟି ମାନେ ଭଲ ପଢ଼ୁଛନ୍, ତାଙ୍କର ବେଷ୍ଟ ଦଉଛନ୍। ଆଉ ଲ୍ୟାବୋରେଟୋରୀରେ ଏତେ ସାମାନ ବି ନାଇଁନ ଯେନ୍ଟାକି ଆମେ ପ୍ରାକ୍ଟିକାଲ କରିପାରମୁ। ଏଇ କଲେଜର ଯେହେତୁ ପ୍ରାକ୍ଟିକାଲ ବି ନାଇଁ ହେବାର, ଷ୍ଟୁଡେଣ୍ଟ ମାନେ କ୍ଲାସ୍ ବି ଆଟେଣ୍ଡ ନାଇଁ କରବାର୍।
ସେପଟେ ଏଠାରେ ଖୁବ୍ କମ୍ ସଂଖ୍ୟକ ଛାତ୍ରୀ ନାମ ଲେଖାଉଥିବା ବେଳେ ଅବ୍ୟବସ୍ଥା ଯୋଗୁଁ ପାଠପଢ଼ା ଅଧାରୁ କଲେଜ ଛାଡୁଛନ୍ତି। ତେବେ ସ୍ଥାୟୀ ଅଧ୍ୟାପକ ଏବଂ କର୍ମଚାରୀ ପଦବୀ ପୂରଣ ପାଇଁ ପ୍ରତିବର୍ଷ ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଉଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ଅଧ୍ୟକ୍ଷ।
ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଅନୁସାରେ ଯେଉଁ ନିୟମିତ ଅଧ୍ୟାପକ ରହିବା କଥା ରହିନାହାନ୍ତି। ଆମେ ଅତିଥି ଅଧ୍ୟାପକମାନଙ୍କୁ ନେଇକରି ଆମ କାର୍ଯ୍ୟ ଚଲାଉଛୁ। ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଆକ୍ଚୁଆଲି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 128, 128, କିନ୍ତୁ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ରହିଥିବା ହେତୁ କଲେଜରେ ସେଇ ସିଟ୍ ଫିଲ୍ଅପ୍ ହୋଇପାରୁନାହିଁ। ଆମେ ପ୍ରତିବର୍ଷ ଉଚ୍ଚ ଶିକ୍ଷା ବିଭାଗକୁ ଏହି ସମ୍ପର୍କରେ ଜଣେଇଛୁ, ଲେଖିଛୁ। ପ୍ରତିବର୍ଷ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଗୁଡ଼ାକ ଆମେ ପଠାଉଛୁ ଏବଂ ଆଶା କରୁଛୁ ସରକାର ଏ ଦିଗରେ ଯଥେଷ୍ଟ ବିହିତ ପଦକ୍ଷେପ ନେବେ।
ଏହି ମହିଳା ମହାବିଦ୍ୟାଳୟର ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ପୂରଣ ହେଲା କୋରାପୁଟ ଜିଲ୍ଲା ବୋରିଗୁମାବାସୀଙ୍କ ଦାବି। ଶେଷରେ ପ୍ରତିଷ୍ଠା ହେଲା ଜେଏମ୍ଏଫ୍ସି କୋର୍ଟ। ଏନେଇ ଦୀର୍ଘ 16 ବର୍ଷ ଧରି ଦାବି କରୁଛନ୍ତି ସ୍ଥାନୀୟ ଲୋକେ ଓ ବ୍ଲକ ଓକିଲ ସଂଘ। ତେବେ ସମସ୍ତ ମାମଲାର ଶୁଣାଣି ଶୀଘ୍ର ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକବାସୀଙ୍କ ବହୁ ବର୍ଷର ଦାବି ପୂରଣ ହୋଇଛି। 31ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର ଜନସଂଖ୍ୟା ହେଉଛି 1,80,000। ଦୀର୍ଘ ଦିନ ଧରି ଏକ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ବ୍ଲକ ଓକିଲ ସଂଘ ଦାବି କରି ଆସୁଥିଲେ। କୌଣସି ଏକ ମାମଲାର ଶୁଣାଣି ପାଇଁ ଏଠିକାର ଲୋକଙ୍କୁ 70 କିଲୋମିଟର ଦୂରରେ ଥିବା ଜୟପୁର କୋର୍ଟକୁ ଯିବାକୁ ପଡୁଥିଲା। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକ। କୋର୍ଟ ପ୍ରତିଷ୍ଠା ପରେ ଆଇନଜୀବୀମାନେ ଖୁସି ପ୍ରକାଶ କରିଛନ୍ତି।
ନୂଆ ସ୍ୱର୍ଣ୍ଣ ଅକ୍ଷରରେ ଏକ ପରିଚୟ ପତ୍ର ବୋରିଗୁମା ପାଇଁ ସୃଷ୍ଟି ହେଲା। ନ୍ୟାୟାଳୟ ହେଉଛି ଗୋଟେ ଗ୍ରାମର ପରିଚୟ ଅଟେ ଏବଂ ଲୋକଙ୍କୁ ଜଷ୍ଟିସ୍ ଡୋର୍ ଷ୍ଟେପ୍ରେ ମିଳିବ, ଏହି ଆଶା ଓ ଭରସା ବିଶ୍ୱାସ ରଖି ଦୀର୍ଘ ବର୍ଷର ଦାବି ପରେ ସଫଳ ରୂପାୟନ ହୋଇଥିବା ଯୋଗୁଁ ଆମେ ମାନ୍ୟବର ଅଦାଲତ ଏବଂ ବୋରିଗୁମା ଜନସାଧାରଣ, ପୋଲିସ ଓ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ଆମର ଆଜକୁ 15-17 ବର୍ଷ ହେଲାଣି ବୋରିଗୁମା ବାର ଆସୋସିଏସନ୍ ତଥା ବୋରିଗୁମା ଗ୍ରାମବାସୀ ଏବଂ ବୋରିଗୁମା ବ୍ଲକର ସମସ୍ତ ଲୋକ ମାନେ ସଂଘର୍ଷ କରିକି ଆସିଥିଲୁ ଯେ ବୋରିଗୁମାରେ ଜେଏମ୍ଏଫ୍ସି କୋର୍ଟ ଗୋଟେ ହେଉ, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ତେଣୁକରି ବାର ଆସୋସିଏସନ୍ ତତ୍ସଙ୍ଗେ ସଙ୍ଗେ ବୋରିଗୁମାର ଜନସାଧାରଣ ସମସ୍ତେ ବହୁତ ଖୁସି।
ହାଇକୋର୍ଟ ବିଚାରପତି ଜଷ୍ଟିସ୍ କୃଷ୍ଣରାମ ମହାପାତ୍ର, କୋରାପୁଟ ଜିଲ୍ଲା ଜଜ୍ ବିକେ ଚାନ୍ଦ ଏହି ଅବସରରେ ଯୋଗଦେଇ ନୂଆ କୋର୍ଟର ଶୁଭାରମ୍ଭ କରିଥିଲେ। ନିର୍ଦ୍ଧାରିତ ସମୟରେ କୋର୍ଟ ପ୍ରତିଷ୍ଠା କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ବୋରିଗୁମାରେ କୋର୍ଟ ହେବା ପାଇଁ ବହୁତ ଦିନ ହେଲା ଆମେ ଚେଷ୍ଟା ଚଲାଇଥିଲୁ। ଦୀର୍ଘ 2 ବର୍ଷ ହେଲା କୋର୍ଟ ସ୍ୟାଙ୍କସନ୍ ହେଇଯାଇଥିଲେ ମଧ୍ୟ ଏଠିର ଭିତ୍ତିଭୂମି ଅଭାବ ଯୋଗୁଁ କୋର୍ଟଟା ଚାଲିପାରିନଥିଲା। ବହୁତ ଚେଷ୍ଟା ଫଳରେ ସେ ଆମର ଶିକ୍ଷକ ଭବନରେ ବର୍ତ୍ତମାନ ଟେମ୍ପୋରାରୀ କୋର୍ଟ ପାଇଁ ବୋଲି ବର୍ତ୍ତମାନ ଆୟୋଜନ ହେଇଛି।
ବୋରିଗୁମାରେ କୋର୍ଟ ହେବା ପାଇଁ ବୋରିଗୁମା ଅଞ୍ଚଳବାସୀ ଆଜକୁ ପ୍ରାୟ 10-15 ବର୍ଷ ହେବା କୋର୍ଟ ହେଉ ବୋଲି ଦାବି କରି ଆସୁଥିଲେ। ଯେଉଁ କୋର୍ଟ ହେଲା ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ନେଇକି ବହୁତ ଗରିବ ଲୋକ, ଛୋଟ ଛୋଟ କେସ୍ ବାଲା, ବହୁତ ଗରିବ ଲୋକ, ଯାହାକି ଆର୍ଥିକ ପରିସ୍ଥିତି ଖରାପ, ସେ ଲୋକମାନେ ବହୁତ ଉପକୃତ ହେବେ।
ଏହି କୋର୍ଟ ପ୍ରତିଷ୍ଠା ହେବା ପରେ ଅଞ୍ଚଳର ସମସ୍ତ ମାମଲାର ଶୁଣାଣି ଶୀଘ୍ର ହୋଇପାରିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ବଡ଼ ହୋଇ ଭଲ ପାଠ ପଢ଼ିବି, ଚାକିରି କରି ନିଜର ସ୍ୱପ୍ନକୁ ମଧ୍ୟ ପୂରଣ କରିବି। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଛାତ୍ରୀନିବାସରେ ରହି ପାଠ ପଢ଼ୁଥିବା ସରିତାଙ୍କ ସନ୍ଦେହଜନକ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଥିଲା। ପୂର୍ବରୁ ମଧ୍ୟ ଆଉ ଜଣେ ଛାତ୍ରୀଙ୍କର ସମାନ ଢଙ୍ଗରେ ମୃତ୍ୟୁ ହୋଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ସରିତାଙ୍କ ମୃତ୍ୟୁ ପରେ ପରିଚାଳିକା ଓ ଅଧ୍ୟାପକ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ବଡ଼ ହେଲେ ଭଲ ପାଠ ପଢ଼ିବି ଆଉ ବଡ଼ ଚାକିରି କରିବି। ହେଲେ ଆଜି ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପାରାଦୀପ ବିଜୟଚନ୍ଦ୍ରପୁର ଗାଁର ସରିତା ପାଠ ପଢ଼ିବା ପାଇଁ ଆସିଥିଲେ କେନ୍ଦ୍ରାପଡ଼ାର ଦୁହୁରିଆ ଘରୋଇ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟକୁ। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ସରିତାଙ୍କ ଆତ୍ମହତ୍ୟା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତ୍ରୀ ନିବାସର ଛାତ୍ରୀମାନେ ସନ୍ଧ୍ୟା ପ୍ରାର୍ଥନା ପାଇଁ ହଷ୍ଟେଲର ପରିଚାଳିକା ଛାତ୍ରୀ ସରିତାଙ୍କୁ ଡାକିବା ପାଇଁ ଯାଇଥିଲେ, କିନ୍ତୁ ସେ ଆତ୍ମହତ୍ୟା କରିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସରିତାଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସରିତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିଚାଳିକା ଏବଂ ଅନ୍ୟ ଜଣେ ଅଧ୍ୟାପକ ସେଠାରୁ ଫେରାର ହୋଇଯାଇଥିଲେ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ସରିତାଙ୍କ ମା।
ଝିଅ ମାରିକିରି ତାକୁ ନେଇ ମେଡ଼ିକାଲରେ ଫୋପାଡ଼ି ଦେଇ ପଳେଇଛନ୍ତି। ତା ମା କାହିଁ ସନ୍ଧ୍ୟା 7ଟା ବେଳେ ଝିଅ ସହିତ ଭଲ ମନ୍ଦ ବୁଝିବା ପାଇଁ ଲଗେଇଲା ଯେତେବେଳେ ଫୋନ୍, ଏମାନେ କେହି ଉଠେଇଲେନି। 4 ଥର ବେଳେ ଉଠେଇଲା, ଯଦି ଉଠେଇଲେ କହିଲେ ତମ ଝିଅ ସିରିୟସ୍, ଶୀଘ୍ର ଆସ ସରକାର ମେଡ଼ିକାଲରେ। ଯେଉଁମାନେ ମୋ ଝିଅକୁ ଏଭଳି ପ୍ରକାର ମାରି ଦେଇଛନ୍ତି ସେମାନଙ୍କ ଫାଶୀ ଦିଆଯାଏ, ତାହେଲେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ।
ପରେ ସାଇଣ୍ଟିଫିକ୍ ଟିମ୍ ଛାତ୍ରୀମାନେ ରହୁଥିବା ହଷ୍ଟେଲକୁ ଯାଇ ଆତ୍ମହତ୍ୟାରେ ବ୍ୟବହୃତ ହୋଇଥିବା ଦଉଡ଼ି, ରକ୍ତ ଲାଗିଥିବା ସ୍ଥାନର ଫୁଟେଜ୍ ଏବଂ ଛାତ୍ରୀ ଜଣକ ବ୍ୟବହାର କରୁଥିବା ଡାଏରୀକୁ ଜବତ କରିଛନ୍ତି। କଲେଜର ପରିଚାଳିକା ଏବଂ ଅଧ୍ୟାପକଙ୍କ ଗିରଫ ଦାବିରେ ପରିବାର ଏବଂ ସମ୍ପର୍କୀୟମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ଝିଅକୁ ମାରି ଦିଆଯାଇଛି, ଆମେ ନ୍ୟାୟ ଚାହୁଁଛୁ। ଯିଏ ଲୋକ ନେଇଥିଲା ମେଡିକାଲ, ଆମେ ହଷ୍ଟେଲରେ ଝିଅ ଆସି ପହଞ୍ଚିବା ଦରକାର। ଆମର ଝିଅ ଆସି ହଷ୍ଟେଲରେ ପହଞ୍ଚିବା ଦରକାର, ଆମେ ମେଡିକାଲ ଜାଣିନୁ।
ସରିତା ସାହୁ, ପିତା ସମ୍ପଦ ସାହୁ, ଘର ହାଣ୍ଡିଆ, ପାରାଦୀପଗଡ଼। ତାଙ୍କର ଝିଅ ଟାଗୋର କଲେଜରେ +2 ସାଇନ୍ସ ପଢ଼ୁଥିଲା। ସେ ତାଙ୍କର ହଷ୍ଟେଲ ଦୁରିଆରେ ରହୁଥିଲା। ଆମେ ଘଟଣାସ୍ଥଳ ଆସିଲୁ, ତାଙ୍କ ବାପା ମାଆଙ୍କୁ ଖବର ଦେଇଥିଲୁ। ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଗୋଟେ UD case ହେଇଛି 27/19। ବର୍ତ୍ତମାନ ତା ଇନକ୍ୱାରି ଚାଲିଛି।
ଗତ 2 ବର୍ଷ ତଳେ ଏହି ଆବାସିକ ବିଦ୍ୟାଳୟର ଜଣେ ଛାତ୍ରଙ୍କର ହଷ୍ଟେଲରେ ସମାନ ଢଙ୍ଗରେ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ଉପରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳ ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ଏମିତି ପରିମଳ ପରୀକ୍ଷା ପାଇଁ ଆମେ ବାହାରିଥିଲୁ ୱାର୍ଡ ପରିକ୍ରମାରେ। ସ୍ମାର୍ଟ ସିଟି ଭୁବନେଶ୍ୱର ସାଲିଆସାହି ଅଧୀନସ୍ଥ 4ଟି ୱାର୍ଡ ଥିବାବେଳେ ପରିକ୍ରମାରେ ପହଞ୍ଚିଥିଲୁ 16 ନମ୍ବର ୱାର୍ଡରେ। ତେବେ ଆମ ୱାର୍ଡ କେତେ ସଫା, କେତେ ସୁନ୍ଦର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ଭୁବନେଶ୍ୱରର 16 number ward smart city Bhubaneswar Saliasahi ଅଧୀନସ୍ଥ 4ଟି ୱାର୍ଡ ଥିବାବେଳେ ଏହି ୱାର୍ଡ ଅନ୍ୟତମ।
ୱାର୍ଡରେ ଲୋକ ସଂଖ୍ୟା ପ୍ରାୟ 3000ରୁ ଉର୍ଦ୍ଧ୍ୱ ଥିବା ବେଳେ ସମସ୍ୟା ବି ଅନେକ ରହିଛି। ଭଲ ରାସ୍ତା, ଡ୍ରେନେଜ ବ୍ୟବସ୍ଥା, ପରିଷ୍କାର ନା ପରିଚ୍ଛନ୍ନତା, ନାନାଦି ସମସ୍ୟା ଘେରରେ ରହୁଛନ୍ତି ଲୋକେ। ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିଥିବା ବେଳେ ଗନ୍ଧରେ ଫାଟି ପଡୁଛି ପରିବେଶ। ପୁଣି ଅଳ୍ପ ଟିକେ ବର୍ଷା ହେଲେ ସ୍ଥିତି ଗମ୍ଭୀର ହୋଇଯାଏ। କାଦୁଅ ପଚପଚ ରାସ୍ତା ସାଙ୍ଗକୁ ନାଳ ନର୍ଦ୍ଦମା ପାଣି ଘର ଭିତରକୁ ପଶିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଏମ୍ସି ନା ସ୍ଥାନୀୟ କର୍ପୋରେଟର କେହି ଲୋକଙ୍କ ସମସ୍ୟା ବୁଝୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେତେ ବର୍ଷା ହେଲା ପାଣି ହେଇକି ମୋ ଘରେ ମାଡ଼ ହେଲା। ଆସିକି ଦେଖିକି ବି ଗଲେ, କହିଲେ ହଁ ଆମେ କିଛି ଗୋଟେ ସମାଧାନ କରିବୁ, ଏସବୁ ପରିଷ୍କାର କରିକି ଡ୍ରେନ୍ କରିବୁ, ଇଏ କରିବୁ, ସିଏ କରିବୁ। ଆଉ ଏଇଠୁ ନାହିଁ ତ କିଛି ନାହିଁ, ନାହିଁ ଆଉ କ'ଣ। ଏମିତି ବହୁତ କର୍ପୋରେଟର ଆସୁଛନ୍ତି, ବହୁତ କର୍ପୋରେଟର ଯାଉଛନ୍ତି, ଦେଖିଲା ବେଳକୁ କିଛି ନାହିଁ। ଭୋଟ ନେଲା ବେଳକୁ ଭୋଟ ଦିଅ।
16 ନମ୍ବର ୱାର୍ଡ଼ରେ ଆମର ଏଠି ମେନ୍ ହେଲା ଡ୍ରେନ୍ ନାହିଁ। ତାପରେ ବର୍ଷା ଦିନରେ ଆମେ ମାନେ ହଇରାଣ ହେଉଛୁ। ଏଇ ଗଳି ଫଳି ସବୁ ପାଣି କାଦୁଅ ପଚର ପଚର ହେଇକି ମାନେ ସୁବିଧା ନାହିଁ। ତେଣୁକରି ଆପଣଙ୍କର ବିଏମ୍ସି ତରଫରୁ ଟିକେ କିଛି ସୁବିଧା କଲେ ଟିକେ ଭଲ ହୁଅନ୍ତା। ସମସ୍ତମାନଙ୍କୁ କୁହାହେଉଛି, ଆଉ ଯେଉଁମାନେ ଆସୁଛନ୍ତି କିଛି ଶୁଣୁନାହାନ୍ତି।
ଅସୁବିଧାରେ ସବୁବେଳେ ରହିଲୁ, ଆଉ କ'ଣ କରିବୁ? ଆମର ତ କାଦୁଅ ପଚ ପଚ ପାଣି ଆଉ ଅସୁବିଧା ନୁହେଁ, ଆଉ କ'ଣ ଅସୁବିଧାରେ ଅଛୁ। ଆଣ୍ଠିଏ ଆଣ୍ଠିଏ ପାଣି ବୋହିମୁ, ଆଉ ବୋହିକି ଯାଇ ଶୁଖିଲାରେ ଟିକେ ହେଲେ ରହିମୁ। ଆଗରୁ କିଛି ହେଉନଥିଲା, ଏଇ ଯେଉଁ ରାସ୍ତା ଦର ଖଣ୍ଡିଆ କାମ କରିଦେଲେ ସେଇଠୁ ବର୍ଷା ପାଣି ପଶୁଛି। ଆଉ
ସ୍ମାର୍ଟ ସିଟି ସହର ଭିତରେ ଏଭଳି ୱାର୍ଡର ଚିତ୍ର ସ୍ମାର୍ଟ ସିଟି ମାନ୍ୟତାକୁ ଉପହାସ କରୁଛି ନିଶ୍ଚୟ। ତେବେ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ବାତ୍ୟା ଫନିକୁ 2 ମାସ ବିତି ଯାଇଥିବା ବେଳେ ଭାଙ୍ଗି ଯାଇଥିବା ଘରକୁ ମରାମତି କରିପାରିନାହାନ୍ତି ଲୋକେ। ଏନେଇ ୱାର୍ଡର ପୂର୍ବତନ କର୍ପୋରେଟରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତା ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଭତ୍ତା ମିଳିଲା, ସେଟା ଆମକୁ କାଫି ହେଲାନି, କାରଣ ଆମେ ତ ଗରିବ ଲୋକ, ପଇସା ପତ୍ର ନାହିଁ ଆମ ପାଖରେ। ଘର କେମିତି ଆମର ଘର ଉପରେ ଟିଣ ପଡ଼ିବ କି କ'ଣ କରିବ, ଏଇଟା ଆମେ କିଛି କରିପାରୁନୁ। ଭଡ଼ା ଘରେ ରହିକିରି ସେମିତି ଆମେ ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା। କର୍ପୋରେଟର ବି ଆସୁନାହାନ୍ତି କି ଆଜି ଯାଏଁ ବି ପାଦ ପକେଇ ନାହାନ୍ତି। କାହା ଘର ଭାଙ୍ଗିଛି କି ପାଣି ପଶିଛି କ'ଣ ହେଇଛି, କେହି ବି ଆସିକି ଦେଖିନାହାନ୍ତି କି ପାଦ ବି ପକେଇ ନାହାନ୍ତି।
ରାଜଧାନୀ ସାଲିଆ ସାହି ନିକଟସ୍ଥ 16 ନମ୍ବର ୱାର୍ଡ, ଯେଉଁ ୱାର୍ଡରେ ନା ଅଛି ଭଲ ରାସ୍ତାଟିଏ ନା ଡ୍ରେନେଜର ବ୍ୟବସ୍ଥା। ଖାସ୍ କରି ବର୍ଷା ଦିନ ଆସିଲେ ମୁଣ୍ଡ ବିନ୍ଧାର କାରଣ ପାଲଟିଯାଏ ସମସ୍ତଙ୍କ ପାଇଁ। ନାଳ ପାଣି ଘରେ ପଶିଯାଏ। ହେଲେ ଏଭଳି ଅଭିଯୋଗ ଶୁଣିବା ପରେ ନା ବିଏମ୍ସି ନା କର୍ପୋରେଟର କାହାର ମଧ୍ୟ ଏଥିପ୍ରତି ନିଘା ପଡୁନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
ଆବର୍ଜନା ଘେରରେ ବୌଦ୍ଧ ସହର। ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଆବର୍ଜନା। ଟିକିଏ ବର୍ଷା ହେଲେ ନଳା ପାଣି ଆସି ଘରେ ଲହରୀ ଭାଙ୍ଗୁଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଦୁର୍ଗନ୍ଧରେ ମଧ୍ୟ ଫାଟି ପଡୁଛି ସାରା ସହର। ସେପଟେ ଖୁବ୍ଶୀଘ୍ର ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ ହେବ ବୋଲି ପୌର ଅଧିକାରୀ କହିଛନ୍ତି।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ରାସ୍ତା କଡ଼ରେ ଗଦା ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା। ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ। ଏଭଳି ସ୍ଥିତିରେ ଦୁର୍ଗନ୍ଧରେ ନାକ ମଧ୍ୟ ଫାଟି ପଡୁଛି। ଏ ହେଉଛି ସର୍ବପୁରାତନ ବୌଦ୍ଧ ପୌର ପରିଷଦର ଦୃଶ୍ୟ। 17ଟି ୱାର୍ଡକୁ ନେଇ ଗଠିତ ବୌଦ୍ଧ ପୌରାଞ୍ଚଳରେ 25,000ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ସହରରେ ଯୁଆଡ଼େ ଦେଖିବ କୁଢ଼ କୁଢ଼ ଆବର୍ଜନା। ମୁଖ୍ୟ ବଜାରଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାରିଆଡ଼େ ସମାନ ସ୍ଥିତି। ଡ୍ରେନ୍ ସଫା ହେଉନଥିବା ଯୋଗୁଁ ନଳା ପାଣିରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ନଳା ପାଣି ଆସି ଘରେ ଲହରୀ ଭାଙ୍ଗୁଥିବା ବେଳେ ଆସବାବପତ୍ର ମଧ୍ୟ ଭିଜି ନଷ୍ଟ ହୋଇଛି। ଏନେଇ ସହରବାସୀ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୌରାଞ୍ଚଳ ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ।
ଡ୍ରେନ୍ ଭିତରେ ପାଣି ପଶି ଯାଉଛେ, ପଶିକିରି ଭାରି ଅସୁବିଧା ହଉଛେ। ଆମେ ଚଳି ନାଇଁ ପାରବାକୁ କି ଆମେ ଇଏ ହେଇ ନାଇଁ ପାରବାକୁ, କାଦରେ ଖାଲି ଭାସୁଛୁ। ଆଉ ଆଗକୁ NAC vote ଆସୁଛେ, ଯଦି ଆମର ଏ ଅଭିଯୋଗ ନାଇଁ ଶୁଣବେ ଆଉ ଆମେ ଆଗକୁ ବିଲକୁଲ ଭୋଟ ଦେଇ ନାଇଁ ଯାଉ। ଆମେ ସବୁବେଳେ ଭୋଟ ଦଉଛୁ, ଆମର ଗୁହାରି ଶୁଣମୁ ବୋଲୁଛନ୍, ଭୋଟ ଟାଇମ୍ ହେଲେ ଗୁହାରି ଶୁଣମୁ ବୋଲୁଛନ୍, ଭୋଟ ସରିଗଲେ ଆଉ କେହି ଶୁଣବାକୁ ନାହିଁ।
ପ୍ରକାର କରାହେଇଛି ଡ୍ରେନେଜ ବ୍ୟବସ୍ଥା। ଏନ୍ଏଚ୍ର ଯେଉଁ ସାଇଡ଼୍ରେ ରାସ୍ତା ଯାଉଛି, ଏନ୍ଏଚ୍ ତାକୁ ଉଚ୍ଚା ଉଚ୍ଚା ରାସ୍ତା କରିଦେଉଛି ଏବଂ ଡ୍ରେନ୍ଟାକୁ ବ୍ଲକ୍ କରିଦିଆହେଉଛି। ଯେନ୍ଟାକି ଆପଣ ଦେଖିବେ ଖଲିଆ ବଗିଚାର ଯେଉଁ ଭିଜିଲାନ୍ସ ଅଫିସ୍ ଆଗ ଯେଉଁ ଗଳିଟା, ଟିକିଏ ବର୍ଷା ହେଲେ ସେଠି ଆଣ୍ଠୁଏରୁ ଜଙ୍ଘେ ପାଣି ହେଉଛି।
ଖାଲି ସେତିକି ନୁହେଁ, ସହରର ଦାନିସାହି, କେଉଁଟସାହି, ମାଳିସାହି ଭଳି ଅନେକ ସ୍ଥାନରେ ଏଭଳି ଅବସ୍ଥା। ବର୍ଷା ଦିନ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଡ୍ରେନ୍ ସଫେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିନି। ଅସରାୟ ବର୍ଷାରେ ଅନେକ ବସ୍ତିରେ ପାଣି ମଧ୍ୟ ଜମି ରହୁଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଏନେଇ ଆମେ ଏନ୍ଏସି ଅଧିକାରୀଙ୍କ ମତାମତ ମଧ୍ୟ ନେଇଥିଲୁ। ତେବେ ଖୁବ୍ଶୀଘ୍ର ଡ୍ରେନ୍ ମରାମତି କାର୍ଯ୍ୟ କରାଯିବ ବୋଲି ବୌଦ୍ଧ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଡ୍ରେନ୍ ସଫା ହଉଛେ କେନ୍ 15 ଦିନେ ଏମିତି ମାସକେ ସଫା ହେଲେ ବି ହଉଛେ, ନହେଲେ ନାହିଁ। କମ୍ପ୍ଲେନ୍ ଦେଲେ ତ ସଫା କରି ଆଉଛ, ନହେଲେ ନାହିଁ। ସେ ଅଇଳା ଆବର୍ଜନା ଯେମିତି ଘରେ ପଶୁଛେ, ସେ ପାଣି ସୁଦ୍ଧା ସେମିତି ଘରେ ପଶୁ। ଟିକେ ବର୍ଷା ହେଲା ମାନେ ପୁରା ପ୍ରବଳରୁ ପ୍ରବଳ ପାଣି ଘର ଭିତରେ ଯାଇକି ପାଣି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ପୁରା ଘର ଭିତରେ।
ବର୍ଷା ଦିନକୁ ଆଖିରେ ରଖିକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗତ ମେ ମାସଠାରୁ ଆମେ ବିଭିନ୍ନ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ ଯାକ ଡିସିଲ୍ଟିଂ କାମ କରିଛୁ। ମେନ୍ ଡ୍ରେନ୍ କି ମାନେ ଜାମ୍ ରହିଥିଲା, ତାକୁ ବି ଆମେ ଇମିଡ଼ିଏଟଲି ସମାଧାନ କରିଛୁ ଆମ ଲେବର ଲଗେଇକି, ଏବଂ ଏ କାମ ମଧ୍ୟ ଆମର ଆଖି ଆଗରେ ଆମେ ସଜାଗ ରହିଛୁ ଆଉ ଏ କାମ ଚାଲୁ ରହିବ।
ଏହି ସମସ୍ୟା ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଆଗକୁ ଆସୁଛି ପୌର ନିର୍ବାଚନ। ଯଦି ସହରବାସୀଙ୍କର ସମସ୍ୟାର ସମାଧାନ କରାନଯାଏ, ତେବେ ପୌର ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶୁକ୍ରବାର ଦିନ ଆରମ୍ଭ ହୋଇଛି ରଥଟଣା। ପରମ୍ପରା ଅନୁଯାୟୀ ପ୍ରଥମେ ଶ୍ରୀକ୍ଷେତ୍ର ପୁରୀରେ ରଥଟଣା ହେବା ପରଦିନ ହିଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଟଣା କରାଯାଇଥାଏ। ଏହି ପରମ୍ପରା ବିଗତ 444 ବର୍ଷ ଧରି ଚାଲିଆସୁଛି। ଏନେଇ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆରାଧ୍ୟ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ରଥଟଣା ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାରିପଦା ପ୍ରତିନିଧି ପ୍ରଭାସ ସାହୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କହିଛେ ଆମେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ଯେଉଁ ବଡ଼ଦାଣ୍ଡ ରହିଛି, ସେଠାରେ ଆମେ ଆଜି ପହଞ୍ଚିଛେ। ତ ଏଠାରେ ରଥ ଯେଉଁ ଟଣା ଆରମ୍ଭ ହୋଇଯାଇଛି, ତ 2 ଦିନ ଧରି ରଥ ଚାଲିଥାଏ। ପୁରୀ ନିୟମ ନୀତି ଅନୁସାରେ ପ୍ରଥମ ଦିନ ପୁରୀରେ ରଥ ଟଣା ହେଲା ପରେ ପରଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ଟଣା ହେଇଥାଏ। ଏଠାରେ 2 ଦିନ ଧରି ପ୍ରଥମ ଦିନରେ ବଳଭଦ୍ର, ପ୍ରଭୁ ବଳଭଦ୍ର ଓ ମା ଦେବୀ ସୁଭଦ୍ରାଙ୍କ ରଥ ଟଣା ହେଲା ବେଳେ ଦ୍ୱିତୀୟ ଦିନରେ ପୁଣି ମା ଦେବୀ ସୁଭଦ୍ରାଙ୍କ ଯେଉଁ ଅଧାରୁ ଥାଆନ୍ତି ତାଙ୍କ ରଥ ଟଣା ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା। ତ ଆଜି ଆମେ ପହଞ୍ଚିଛେ ଯେଉଁ ରହିଛି ପ୍ରଭୁ ବଳଭଦ୍ରଙ୍କ ଯେଉଁ ରଥ ରହିଛି, ତ ସେ ଟଣା ହେଉଛି। ତ ମୁଁ କ୍ୟାମେରା ପର୍ସନ କହିବି ଯେ କିଭଳି ଭାବରେ ରଥ ଟଣା ଚାଲିଛି ଏବଂ ସେ ଦେଖେଇବେ ଯେ ପ୍ରଭୁ ବଳଭଦ୍ରଙ୍କର ରଥ ଟଣା ଆରମ୍ଭ ହେଇଯାଇଛି ଏବଂ ମାଉସୀ ମାଙ୍କ ଯେଉଁ ବାଡ଼ି, ମାଉସୀ ବାଡ଼ି ମାଙ୍କ ଘର ପାଖାପାଖି ସମ୍ମୁଖରେ ହେଲେଣି ଏବଂ କିଭଳି ଭାବରେ ହଜାର ହଜାର ସଂଖ୍ୟାର ଭକ୍ତ ରହିକିନା ଏହାକୁ ଅନୁଭବ କରୁଛନ୍ତି, ଏହାର ଉତ୍ସାହିତ ରହିଛନ୍ତି। ଏବଂ ଆମ ପାଖରେ କିଛି ଅଛନ୍ତି ଭକ୍ତ ଅଛନ୍ତି ଯେଉଁ ବଳଭଦ୍ର ପ୍ରଭୁଙ୍କ ରଥ ଟଣା ହେଉଛି ଏବଂ ତାଙ୍କୁ ଆସି ପଚାରିବା ଯେ ସାର୍, ଆସିଛନ୍ତି ରଥ ଟଣା ଦ୍ୱିତୀୟ ଶ୍ରୀକ୍ଷେତ୍ରର, ତ କିଭଳି ଭାବରେ ଆପଣ ଉତ୍ସାହିତ ଅଛନ୍ତି, କେଉଁ ଭାବରେ?
ହଁ, ନିଶ୍ଚିତ ଭାବେ ତ ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଇଏ ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ବର୍ଷରେ ଥରେ ହୁଏ, ଅତି ଆନନ୍ଦର କଥା। ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଲୋକମାନେ ଗୋଟେ ବର୍ଷ ଧରି ଅତି ଉତ୍କଣ୍ଠାର ସହିତ ଆକୁ ଚାହିଁଥାନ୍ତି।
ନିଶ୍ଚିନ୍ତ ଭାବରେ ଯେଉଁ ଭକ୍ତମାନେ ଭିଡ଼ ରଖି ରହିଛନ୍ତି ଯେ ଉତ୍ସାହିତ ଯେ କିଭଳି ପ୍ରଭୁ ଆସିବେ, ପ୍ରଭୁଙ୍କ ଦର୍ଶନ ମିଳିବ ଏବଂ ଆଗକୁ ରଥଟାଣା ରହିବ। ଆଜି ଭଳି ମଧ୍ୟ ଆସନ୍ତାକାଲି ମଧ୍ୟ ରଥଟାଣା ରହିବ ମା ସୁଭଦ୍ରାଙ୍କର ଏବଂ ପ୍ରଭୁ ଜଗନ୍ନାଥଙ୍କର। ଏବଂ କିଛି ଅଛନ୍ତି ଆମର ପିଲା, ଯୁବ ପିଲା, ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ତାର ଉତ୍ସାହିତ ହେଉଛନ୍ତି, କିଭଳି ଭାବରେ ପିଲା ଆମର ଯେଉଁ ରହିଛନ୍ତି ସେ କିଭଳି ଭାବରେ ରହିଛନ୍ତି, କିଭଳି ଭାବରେ ରଥକୁ ଉତ୍ସାହିତ କରୁଛନ୍ତି।
ଆଜ୍ଞା, ଆମେ ବହୁତ ସମ୍ମାନୀୟ ସହିତ।
ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।